ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆପଣଙ୍କୁ ଗୋଟେ ହାଲକା ଫୁଲକା ଘଟଣା ଦେଖେଇଥିଲୁ। ପ୍ରଥମ ଖବରଟି ଥିଲା ଆମେ ସବୁ କେମିତି ସ୍ମାର୍ଟଫୋନ୍ ମାୟାରେ ବାୟା ହେଉଛୁ। ସେ ଖବରର ପ୍ରଭାବ ବି ପଡ଼ିଛି ବନ୍ଧୁ। ନରାଜ ବୁଢ଼ା ବନ୍ଦର ଯେଉଁ ପ୍ରବେଶ ପଥ ଏଣ୍ଟ୍ରି, ତା ଦୁଆର ମୁହଁକୁ କଣ୍ଟା ଝଣ୍ଟା ପକେଇକି ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। କାରଣ କ'ଣ? ଏଇ ବାଟ ଦେଇକି ସବୁ ଯାଇକିନା ସେ ବୁଢ଼ା ବନ୍ଦରେ ବିପଦ ସଂକୁଳ ଭାବରେ ଫଟୋ ଉଠାଉଥିଲେ, ରିଲ୍ସ କରୁଥିଲେ। ଗୋଟେ ରୀତି ଡେଲିକା ଡେଲି ଏ ପାଲା ଚାଲିଥିଲା। ଯାହା ବି ହେଉ, ଏବେ ତାକୁ ବନ୍ଦ କରିଦିଆହେଇଛି। ଯାହା ଆମେ କହୁଥିଲୁ ବନ୍ଧୁ, ଇଏ ଗୋଟେ ବିପଦ ସଂକୁଳ ଜାଗା। ଏଠି ଟିକେ ଅନ୍ୟମନସ୍କ ହେଲେ ଜୀବନ ଚାଲିଯିବାର ଯଥେଷ୍ଟ ଆଶଙ୍କା ରହିଛି। ଆଉ ବହୁତ ଅଘଟଣ ଘଟିଛି ବି ଏଠି। ବାମ୍ଫ କାର୍ଯ୍ୟକ୍ରମରେ ଆମେ ଦେଖେଇଥିଲୁ ବନ୍ଧୁ, ଆଉ ତାର ପ୍ରଭାବ ଆଜି ପଡ଼ିଛି। କାର୍ଯ୍ୟକ୍ରମ ପକ୍ଷରୁ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁ, ଯେଉଁମାନେ ବି କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ, ଟିକେ ଇଏ ସ୍ମାର୍ଟଫୋନ୍ ତ ନୁହଁ, ସ୍ମାର୍ଟ ଯମକୁ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ। ବନ୍ଧୁ, ଯଦି ଆମ କାର୍ଯ୍ୟକ୍ରମ ଉପଯୋଗୀ ଆପଣଙ୍କ ପାଖରେ କିଛି ଚିତ୍ର ଅଛି ବା ଆପଣ କେଉଁଠି ଯାଉଛନ୍ତି ଉଠାଉଛନ୍ତି ଆପଣଙ୍କର ମୋବାଇଲରେ, ପଠାନ୍ତୁ ଆମ ପାଖକୁ। ହଁ, ଆଉ ତ ଆଜି ସମୟ ନାହିଁ, ସେଇ ଗୋଟିଏ କଥା ହାତ ଯୋଡ଼ି କହିବାର ଅଛି। କାଳିଆ, ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।